ବ୍ରେକ୍ ପରେ ସ୍ୱାଗତ। ଉତ୍କଳ ଦିବସ ଅବସରରେ ନୂଆଦିଲ୍ଲୀ ଓଡ଼ିଶା ଭବନ ଠାରେ ଓଡ଼ିଶା ଦିବସ ସମାରୋହ ପାଳିତ ହୋଇଯାଇଛି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ସୁଜିତ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ଆବାସିକ କମିଶନ ଏସ୍ ରବିକାନ୍ତଙ୍କ ସଭାପତିତ୍ୱରେ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯିବା ସହ ମୁଖ୍ୟ ଅତିଥି ଏବଂ ଆବାସିକ କମିଶନର ନିଜର ବକ୍ତବ୍ୟ ରଖିଥିଲେ। ଓଡ଼ିଶା ପ୍ରଥମ ରାଜ୍ୟ ଯାହାକୁ ଭାଷା ଆଧାରରେ ଗଠନ କରାଯାଇଛି। ଏହାକୁ ଗଠନ କରିବାରେ ନେତୃତ୍ୱ ନେଇଥିବା ମୁଖ୍ୟ ପୁରୋଧାଙ୍କୁ ଆଜି ଦିନରେ ସମସ୍ତେ ସ୍ମରଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ଆଗକୁ ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ପାଇଁ ଯାହା ସ୍ୱପ୍ନ ରହିଛି, ଆଗାମୀ ଦିନରେ ତାହା ନିଶ୍ଚୟ ପୂରଣ ହେବ ବୋଲି କହିଥିଲେ ସାଂସଦ।
ये हमारा ये है कि उड़ीसा आज के जो है फॉर्मेशन डे है। हमें पता है कि इंडिपेंडेंस के पहले हमारे जब इंडिपेंडेंस, इंडिया इंडिपेंडेंस हुआ, उससे पहले फर्स्ट स्टेट है जो कि हमारे लैंग्वेज के बेसिस पे क्रिएट हुआ था। और हमारा यही है इच्छा है कि हम लोग जो उड़ीसा से जुड़े हुए हैं, हर क्षेत्र में उड़ीसा बहुत आगे जाए। हमारी प्रभु से कामना है, हमारे जगन्नाथ जी से कामना है।
ଆଜିର ଏ ପବିତ୍ର ଦିନରେ ଯେତେବେଳେ ଆମେ ମନେ ପକାଉଛୁ ଆମର ବରପୁତ୍ରମାନଙ୍କୁ, ଯେଉଁମାନେ ଏତେ ସଂଗ୍ରାମ କରିକିରି 1 ଏପ୍ରିଲ 1936 ମସିହାରେ ଭାଷାଭିତ୍ତିକ ଭାବରେ ଓଡ଼ିଶାକୁ ଗଠନ କଲେ ଏବଂ ଓଡ଼ିଆ ଭାବରେ ଆମକୁ ଗର୍ବିତ ହେବା ପାଇଁ ଯେଉଁ ପ୍ରେରଣା ଦେଲେ, ସେଇ ପ୍ରେରଣାରେ ଆମେ ସମସ୍ତେ ପ୍ରେରିତ ହୋଇ କାର୍ଯ୍ୟ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ଏକବିଂଶ ଶତାବ୍ଦୀରେ ଓଡ଼ିଶାକୁ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଆଜି ଏକ ମଡେଲ ଷ୍ଟେଟ୍ ଭାବରେ ଠିଆ କରିଛନ୍ତି, ସେଇଟା ହିଁ ଦେଖାଉଛି କି ପ୍ରକାର ଭାବରେ ସେଇ ଭିଜନ, ସେଇ ଦିଗ୍ଦର୍ଶନକୁ ନେଇକରି ଆଜି ଓଡ଼ିଶା ଏବଂ ପ୍ରତ୍ୟେକ ଜଣ ଓଡ଼ିଆ ଆଗଉଛନ୍ତି।
ଆଜି ସ୍ମରଣ କରିବା ଦିବସ। ଆମର ଯେଉଁ ବରପୁତ୍ରମାନେ ଥିଲେ, ଯେଉଁମାନେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରିବାରେ ଯେଉଁମାନଙ୍କର ଭୂମିକା ଅଛି, ଯେଉଁମାନେ ଭାରତବର୍ଷ ପାଇଁ ଅନେକ ଅବଦାନ କରିଛନ୍ତି, ଆଜି ସମସ୍ତ ବରପୁତ୍ର, ଓଡ଼ିଶାର ବରପୁତ୍ରଙ୍କୁ ଆଜି ମନେ ପକାଇବା ଦିବସ, ତାଙ୍କୁ ଆଜି ଆମର ସମ୍ମାନ ଦେବାର ଦିବସ। ଆଉ ସମସ୍ତେ ଜାଣିଛନ୍ତି, ଆଜି ଓଡ଼ିଶାର ଯେଉଁ ବିକାଶ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଜି ଭାରତବର୍ଷ ଗୋଟେ ଅଗ୍ରଣୀ ରାଜ୍ୟ ହେବାକୁ ଯାଉଛି। ସବୁ କ୍ଷେତ୍ରରେ ଓଡ଼ିଶାର ଯେଉଁ ବିକାଶ ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ସେ ବିକାଶର ରଥ ଆଗକୁ ଚାଲିଥାଉ।